ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ପାଶ୍ଚାତ୍ୟ ସାହିତ୍ୟ ସମ୍ପର୍କରେ ଆଉ କେତୋଟି ପ୍ରଶ୍ନ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ଚିତ୍ରକଳ୍ପବାଦ କେଉଁ ଦେଶରୁ ଆରମ୍ଭ ହୋଇଥିଲା? ଚିତ୍ରକଳ୍ପବାଦ କେଉଁ ଦେଶରୁ ଆରମ୍ଭ ହୋଇଥିଲା? ଏହା ସାଧାରଣତଃ ଇଂଲଣ୍ଡରୁ ଆରମ୍ଭ ହୋଇଥିଲା ଚିତ୍ରକଳ୍ପବାଦ। ଠିକ୍ ସେପରି ପ୍ରତୀକବାଦ କେଉଁ ଦେଶରୁ ଆରମ୍ଭ ହୋଇଥିଲା? ପ୍ରତୀକବାଦ ଫ୍ରାନ୍ସ। ଚିତ୍ରକଳ୍ପବାଦ ହେଉଛି ଇଂଲଣ୍ଡ, ଆଉ ପ୍ରତୀକବାଦ କେଉଁ ଦେଶରୁ ନା ଫ୍ରାନ୍ସ ଦେଶରୁ ହେଲା। ଚିତ୍ରକଳ୍ପବାଦର ପ୍ରବର୍ତ୍ତକ କିଏ? ଚିତ୍ରକଳ୍ପବାଦର ପ୍ରବର୍ତ୍ତକ କିଏ ଥିଲେ? ସାଧାରଣତଃ ଟି.ଇ. ହ୍ୟୁମ୍ ହେଲା, ଟି ହ୍ୟୁମ୍। ତାପରେ ଆମର ସ୍ୱଭାବବାଦ ବା ନେଚୁରାଲିଜମ ହେଲା, ସ୍ୱଭାବବାଦର ପ୍ରବର୍ତ୍ତକ କିଏ ଥିଲା ନା ଏମିଲା ଜୋଲ। କିଏ? ଏମିଲା ଜୋଲ। ଠିକ୍ ସେପରି ଅସ୍ତିତ୍ୱବାଦର ପ୍ରବର୍ତ୍ତକ କିଏ? ଅସ୍ତିତ୍ୱବାଦର ପ୍ରବର୍ତ୍ତକ ହେଉଛି କିର୍କେଗାର୍ଡ ବା ସିରୋନ କିର୍କେଗାର୍ଡ ବୋଲି କହୁଛନ୍ତି ତାକୁ ହେଲା। ଅସ୍ତିତ୍ୱବାଦର ମର୍ମ କଥା, ଅସ୍ତିତ୍ୱବାଦର ମର୍ମ କଥା କାହାର ନା ଶରତ କୁମାର ମହାନ୍ତିଙ୍କର ହେଲା ଅସ୍ତିତ୍ୱବାଦର ମର୍ମ କଥା। ଅଭିବ୍ୟକ୍ତିବାଦ କେଉଁ ଦେଶରୁ ଆରମ୍ଭ ହୋଇଥିଲା? ହେଲା, ଅଭିବ୍ୟକ୍ତିବାଦ ବା ଏକ୍ସପ୍ରେନିଜମ କେଉଁ ଦେଶରୁ ଆରମ୍ଭ ହୋଇଥିଲା ନା ଜର୍ମାନ ଦେଶରୁ ହେଲା ଅଭିବ୍ୟକ୍ତିବାଦ। ଠିକ୍ ସେପରି କଳ୍ପନା ସିଦ୍ଧାନ୍ତର ପ୍ରବର୍ତ୍ତକ କିଏ ଥିଲେ? କଳ୍ପନା ସିଦ୍ଧାନ୍ତର ବା ଇମାଜିନିଜମ ଥିଓରି ହେଲା ର କିଏ ଥିଲେ ପ୍ରବର୍ତ୍ତକ? କଲେରିକ୍। କିଏ ଥିଲେ? କଲେରିକ୍। ଚିତ୍ରକଳ୍ପ ହିଁ କବିତାର ଜୀବନ, ଏ ଉକ୍ତିଟି କାହାର? ଚିତ୍ରକଳ୍ପ ହିଁ କବିତାର ଜୀବନ, ଏ ଉକ୍ତିଟି କିଏ କହିଥିଲେ ନା ଡେଡ୍ରନ୍ କହିଥିଲେ, ଡେଡ୍ରନ୍। ଚିତ୍ରକଳ୍ପ ହିଁ କବିତାର ଜୀବନ ବୋଲି। ଚିତ୍ରକଳ୍ପ ହେଉଛି ଏକ ଶବ୍ଦ, ଏକ ଶବ୍ଦ ନାମ, ଏକ ରୂପକ, ଏହା କିଏ କହିଛନ୍ତି? ଏହା କହିଥିଲେ ସିଡେ ଲୁଇସ୍ ହେଲା। ତ ଏହା କିଏ କହିଥିଲେ ନା ସିଡେ ଲୁଇସ୍ କହିଥିଲେ। ସେପରି ଅନେକ ଅନୁକୃତି ତତ୍ତ୍ୱର ପ୍ରବର୍ତ୍ତକ, ଅନୁକୃତି ତତ୍ତ୍ୱର ପ୍ରବର୍ତ୍ତକ କିଏ ଥିଲେ? ଅନୁକୃତି ତତ୍ତ୍ୱର ପ୍ରବର୍ତ୍ତକ ପ୍ଲାଟୋ ହେଲା। ସେପରି ଓଡ଼ିଆ ରୋମାଣ୍ଟିକ୍ ସାହିତ୍ୟର ଅଗ୍ରଦୂତ, ଓଡ଼ିଆ ରୋମାଣ୍ଟିକ୍ ସାହିତ୍ୟର ଅଗ୍ରଦୂତ ଥିଲେ କିଏ ଥିଲେ ଅଗ୍ରଦୂତ ନା ରାଧାନାଥ ରାୟ। ଠିକ୍ ସେପରି ଡାଡାବାଦର ଆନ୍ଦୋଳନ କେବେ ନା ଡାଡାବାଦର ଆନ୍ଦୋଳନ କେବେ ହୋଇଥିଲା ନା 1916ରେ। ଡାଡାବାଦର ମୁଖ୍ୟ ପ୍ରବକ୍ତା କିଏ ନା ଡାଡାବାଦର ମୁଖ୍ୟ ପ୍ରବକ୍ତା କିଏ ଥିଲା ନା ଥିଲା ତ୍ରିସ୍ତାନ ଜାରା। କିଏ? ଡାଡାବାଦର ମୁଖ୍ୟ ପ୍ରବକ୍ତା ହେଲା। ଠିକ୍ ସେପରି କେଉଁ ଗ୍ରୀକ୍ ଶବ୍ଦରୁ ଟ୍ରାଜେଡି ଉତ୍ପତ୍ତି ହେଉଛି? ଟ୍ରାଜେଡି ଯେଉଁ ହେଉଛି, ଟ୍ରାଜେଡି ଆଉ ଗୋଟେ କମେଡ଼ି ଦେଖି, ଟ୍ରାଜେଡି କେଉଁ ଗ୍ରୀକ୍ ଶବ୍ଦରୁ ଟ୍ରାଜେଡି ଉତ୍ପତ୍ତି ହେଉଛି ନା ଟ୍ରାଗସରୁ ହେଲା, ଟ୍ରାଗସରୁ ଟ୍ରାଜେଡି, ଦୁଃଖାନ୍ତ ଯାହା କୁହାଯାଏ ଓଡ଼ିଆରେ। Art for art sake, art for art sake ପ୍ରବର୍ତ୍ତକ କାହାର? ପ୍ରବର୍ତ୍ତକ କିଏ? ଏହାର ପ୍ରବର୍ତ୍ତକ ହେଉଛି ୱାଟର ବଟର। ପ୍ରତୀକବାଦର ପ୍ରବର୍ତ୍ତକ କିଏ ନା ପ୍ରତୀକବାଦର ପ୍ରବର୍ତ୍ତକ କିଏ? ଏହା ହେଉଛି ଅର୍ନେଡ କାସିକ। ତ ପ୍ରତୀକବାଦ କେଉଁ ଦେଶରୁ ଆରମ୍ଭ ହୋଇଥିଲା? ମୁଁ କହିଥିଲି ପ୍ରଥମେ ଆଲୋଚନା କରିଥିଲେ ନା ଫ୍ରାନ୍ସ ଦେଶରୁ ହେଲା। ଠିକ୍ ସେପରି ମାର୍କ୍ସବାଦର ପ୍ରବର୍ତ୍ତକ କିଏ? ଜାଣିଥିବେ ମାର୍କ୍ସବାଦ କିଏ ନା କାର୍ଲ ମାର୍କ୍ସଙ୍କ ଦ୍ୱାରା ଦି କ୍ୟାପିଟାଲ ଯାହାର ଗୋଟେ ଗ୍ରନ୍ଥ ଅଛି। ଦି ରିପବ୍ଲିକ୍ କାହାର ଗ୍ରନ୍ଥ? ଦି ରିପବ୍ଲିକ୍ ପ୍ଲାଟୋଙ୍କର ହେଲା। ଚିତ୍ରକଳ୍ପ କବିତାରେ ପ୍ରଥମ ସଂକଳନ କେଉଁ କବି ଦ୍ୱାରା ହୋଇଛି? ଚିତ୍ରକଳ୍ପ କବିତାର ପ୍ରଥମ ସଂକଳନ କିଏ କାହା ଦ୍ୱାରା ହୋଇଥିଲା ନା ଏଜରା ପାଉଣ୍ଡ। କାହାର? ଏଜରା ପାଉଣ୍ଡ ଦ୍ୱାରା ଚିତ୍ରକଳ୍ପ କବିତାର ପ୍ରଥମ ସଂକଳନ ସେ କରିଥିଲେ ହେଲା। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ମଧ୍ୟ ପାଇପାରିବେ।